ମହାନଦୀ ବନ୍ୟପ୍ରାଣୀ ବନାଞ୍ଚଳ ସାତକୋଶିଆରେ ଶେଷ ହେଲା କୁମ୍ଭୀର ଗଣନା। ଚଳିତ ବର୍ଷ ବୌଦ୍ଧ ଜିଲ୍ଲା କୁସଙ୍ଗ ରେଞ୍ଜ ଅଧୀନସ୍ଥ ସାତକୋଶିଆ ଗଣ୍ଡରେ ଦୁଇଟି ପ୍ରଜାତିର 19ଟି କୁମ୍ଭୀର ରହିଛନ୍ତି। ସେଥିମଧ୍ୟରୁ ଘଡ଼ିଆଳ ବୟସ୍କ 3ଟି ଶାବକ 8ଟି ଓ ଗୋମୁଆ କୁମ୍ଭୀର ବୟସ୍କ 5ଟି ଶାବକ 3ଟି ଗଣନା କରାଯାଇଛି। କୁମ୍ଭୀର ଗଣନାରେ ବନ ବିଭାଗର ମୋଟ 3ଟି ଟିମ୍ ନିୟୋଜିତ ହୋଇଥିଲେ ବୋଲି ବନାଞ୍ଚଳ ଅଧିକାରୀ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଚଳିତ ବର୍ଷ କୁସଙ୍ଗ ମହାନଦୀ ବନ୍ୟପ୍ରାଣୀ ବନାଞ୍ଚଳ ପକ୍ଷରୁ ବୌଦ୍ଧ ଜିଲ୍ଲା ଅନ୍ତର୍ଗତ ସାତକୋଶିଆ ଗଣ୍ଡରେ ରେଞ୍ଜ ଅଧିକାରୀ ସଂସ୍କାର ବଗ୍ରିଆଙ୍କ ନେତୃତ୍ୱରେ ଶେଷ ହୋଇଛି କୁମ୍ଭୀର ଗଣନା କାର୍ଯ୍ୟକ୍ରମ। ବନାଞ୍ଚଳ ପକ୍ଷରୁ 3ଟି ଟିମ୍ ଗଠନ କରାଯାଇ ମଟର ବୋଟ୍ ପରିବର୍ତ୍ତେ ମାଛ ଧରା ଡଙ୍ଗାରେ ନଦୀ ଭିତରେ ଉନ୍ନତ ମାନର କ୍ୟାମେରା, ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ କୁମ୍ଭୀର ଗଣନା କରାଯାଇଛି। ମହାନଦୀର ସାତକୋଶିଆ ଗଣ୍ଡରେ କୁମ୍ଭୀର ବଂଶ ବୃଦ୍ଧି ପାଇଁ ବନ ବିଭାଗ ବିଭିନ୍ନ ପଦକ୍ଷେପ ନେଇଥିବା ବେଳେ ଗତ ବର୍ଷ 2024 ମସିହାରେ 35 ଗୋଟି କୁମ୍ଭୀର ଅଣ୍ଡାର ସୁସ୍ଥ ଶାବକ ଜନ୍ମ ନେଇଥିଲେ। ବର୍ଷା ଋତୁ ପୂର୍ବରୁ କୁମ୍ଭୀର ଶାବକ ଅଣ୍ଡାରୁ ଜନ୍ମ ନେଇଥିବାରୁ ନଦୀ ବନ୍ୟାରେ କିଛି ଶାବକ ପ୍ରତିବର୍ଷ ଅନ୍ୟତ୍ର ଚାଲିଯାଆନ୍ତି। ଶେଷରେ ପ୍ରତିବର୍ଷ ଶୀତଦିନେ ଅବଶିଷ୍ଟାଂଶ କୁମ୍ଭୀରଙ୍କ ବଂଶ ରକ୍ଷା ନେଇ କୁମ୍ଭୀର ଗଣନା କାର୍ଯ୍ୟକ୍ରମ ହେଉଛି। ତେଣୁ ପ୍ରତିବର୍ଷ ଏଭଳି ଗଞ୍ଜରେ ଏଭଳି କୁମ୍ଭୀର ସଂଖ୍ୟା ହ୍ରାସ ଓ କୁମ୍ଭୀର ବଂଶ ବୃଦ୍ଧି ନ ଘଟିବା ସହ ବନ ବିଭାଗ ପକ୍ଷରୁ ବଂଶ ବୃଦ୍ଧି ପାଇଁ ନିଆଯାଇଥିବା ସମସ୍ତ ଯୋଜନା ଫେଲ୍ ମାରିବା ସମସ୍ତଙ୍କୁ ଚିନ୍ତାରେ ପକାଇଛି। କୁମ୍ଭୀରକୁ ସୁରକ୍ଷା ଯୋଗାଇବାରେ ଫେଲ୍ ମାରିଛି ବିଭାଗ। କେବଳ ପ୍ରତିବର୍ଷ କୁମ୍ଭୀର ଗଣନା କରି ଚୁପ୍ ବସିଛି ବିଭାଗ। ତେଣୁ ଚଳିତ ବର୍ଷ କୁସଙ୍ଗ ମହାନଦୀ ବନାଞ୍ଚଳରେ 19କୁ କମିଛି କୁମ୍ଭୀର ସଂଖ୍ୟା। ଅନ୍ୟପଟେ ଚଳିତ ବର୍ଷ 3 ଦିନ ଧରି କୁମ୍ଭୀର ଗଣନା କରାଯାଇଥିବା ବେଳେ ମୋଟ 19ଟି କୁମ୍ଭୀର ଠାବ ହୋଇଛନ୍ତି। ଘଡ଼ିଆଳ ବୟସ୍କ 3ଟି ଶାବକ 8ଟି ଓ ଗୋମୁଆ କୁମ୍ଭୀର ବୟସ୍କ 5ଟି ଶାବକ ଗଣନା କରାଯାଇଥିବା ରେଞ୍ଜ ଅଧିକାରୀ ସୂଚନା ଦେଇଛନ୍ତି। ସେପଟେ ପ୍ରତିବର୍ଷ କୁମ୍ଭୀର ସଂଖ୍ୟା କମିବା ଯାହା ପରିବେଶବିତ୍ ଓ ବନ ବିଭାଗକୁ ଚିନ୍ତାରେ ପକାଇଛି। ବୌଦ୍ଧରୁ ସୁଜିତ କୁମାର ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।